କରୁଛେ ମୁଇଁ ନବୀନ। ଆଉ ଆଜ୍ ଆମେ ଆସିକରି ପହଞ୍ଚିଛୁଁ ଓଡ଼ିଶାର ଭାଠାଣି ବରଗଡ଼ ଜିଲ୍ଲା ଠାନେ। ଆର୍ ସେ ବରଗଡ଼ ଜିଲ୍ଲା ଅତାବିରା ଠାନେ ଆଜ୍ ଫେର୍ ଚାଷୀ ଧାନ ମୁଟକ ବିକବାର୍ ଲାଗି ହଟହଟା ହଉଛେ। ଚାଷ କାମ ଯାହାର କେଡ଼େ ସୁଖ ତାହାର, ଯେନ୍ଟାକି ଇ ଜାଗାନୁ ଉଲ୍ଟିଆ ହଉଛେ। ଚାଷ କାମ ଯାହାର ସବୁଦୁଃଖ ତାହାର। ଯେନ୍ ଚାଷୀ ଚାଷ କରୁଛେ ଆର୍ ସାରା ଦୁନିଆକେ ଆହାର ଯୋଗଉଛେ, ତାର ମୁଡ଼େ ସବୁବେଲେ ପାହାର ପଡୁଛେ। ଯେନ୍ଟାକି ଚାଷ କଲା ଦିନ ଠାନୁ ରୋଗ ପୋକର ଶିକାର ହେବାର ସାଙ୍ଗେ ସାଙ୍ଗେ ସରକାରୀ ବ୍ୟବସ୍ଥା, ସରକାରୀ କଲର ବି ଶିକାର ହଉଛେ। ଯେନ୍ଟା ଆଜ୍ ନୁହେଁ, ପୂର୍ବରୁ ଚାଲି ଆଇଛେ। ଚାଷୀ ଚାଷ କଲା ଦିନ ଚାଷୀକେ ଲୁଟବାର ବ୍ୟବସ୍ଥା ସବୁବେଲେ ଅଛେ। ଯେନ୍ ସରକାର କହୁଛେ ଚାଷୀ ଚାଷ ଲାଗି ଆଉ ଚାଷୀର ଲାଗି ସବୁବେଲେ ଆମେ ଅଛୁଁ, ସେ ସବୁବେଲେ ଚାଷୀକେ ହରଡ଼ ଘଣାତି ପେଶି କରି ଶୋଷଣ କରୁଛେ। ଯେନ୍ଟା ଦେଖବାର୍ ଲାଗି ମିଲିଛେ ଆଜ୍ ସେ ବରଗଡ଼ ଜିଲ୍ଲା ଅତାବିରା ଧାନ ମଣ୍ଡି ଠାନେ ଆଜ୍ ଚାଷୀ ଧାନ ପକେଇ କରି ଯେନ୍ ଧାନ ମଣ୍ଡିର ମେନ୍ ଗେଟ୍ ଅଛି, ସେ ମେନ୍ ଗେଟ୍କେ ବନ୍ଦ କରିଦେଇଛେ। ଯେନ୍ଟାକି ଆଘର ଧାନ ଆଘ ଯାଉ, ପଛର ଧାନ ପଛେ। ଯେନ୍ଟା 14 ତାରିଖନୁ, 16 ତାରିଖନୁ, 17 ତାରିଖନୁ ଧାନ ପଡ଼ଲା ନ, ସେଟା ନାଇଁ ଉଠବାର୍, ସେଟା ନାଇଁ ଯିବାର୍, ଆଉ ବାହାରିଆ ଧାନ ସବୁ କାର୍ଡ଼ କଟୁଛେ ବୋଲିକରି ଅଭିଯୋଗ ହେଇଛେ। ଯେନ୍ଟା ଦୃଶ୍ୟ ଦିଶୁଛେ ଆଜକା ସେ ମଣ୍ଡିର ସାମ୍ନା ଥି, ମଣ୍ଡିର ଗେଟ୍ର ସାମ୍ନା ଥି ଧାନ ପକେଇକରି ଚାଷୀ ଅଡ଼ି ରହିଛେ। ତ ଆସୁନ୍ ଆମେ ସେ ଦୃଶ୍ୟକେ ଦେଖମା ଆଉ ଜାନମା କାଣା ହେଇଛେ କଥା।
ଯାହା କାମରେ ଅଛି, ଯାହା ଧାନ ଚେକ୍ କରବା।
ନାଇଁ,
କାର୍ଡ ଉଠିଗଲା ତ ଧାନ କେମିତି ବିକବୁ? କେମିତି ନା ଉଠବା ଆଜ୍ଞା? 17 ତାରିଖ କାର୍ଡ ମାନେ ନୁହେଁ କଟା ହୁଏ, 16 ତାରିଖ କାର୍ଡ ମାନେ ନୁହେଁ କଟା ହୁଏ, 14 ତାରିଖରେ ନୁହେଁ କଟା ହୁଏ। ଆର୍ ରେଗାଲି ମାନେ ଧାନ ଯେନେ ଆସିଲା, ରେଗାଲି ମାନେ ଧାନ ସବୁ କଟା ହେଇଗଲା। କେମିତି?